ଜିନ୍ଦାବାଦ।
ସମାଜରେ ରହୁଥିବା ବରିଷ୍ଠ ନାଗରିକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇ ଧନ ଜୀବନକୁ ବିପନ୍ନ କରୁଛନ୍ତି। ଅନେକ ସମୟରେ ଅଚିହ୍ନା ଲୋକର ସାହାରା ନେଇ ବଞ୍ଚିବାକୁ ଚାହୁଁଥିବା ବୃଦ୍ଧ କିମ୍ବା ବୃଦ୍ଧା ସର୍ବସ୍ୱ ହରାଉଛନ୍ତି, ପୁଣି ଜୀବନ ହାରୁଛନ୍ତି। କେନ୍ଦ୍ରାପଡ଼ା ଟାଉନ ହଲ୍ଠାରେ ବରିଷ୍ଠ ନାଗରିକମାନଙ୍କର ଏକ ବୈଠକ ଡାକି କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖର ବରିଷ୍ଠ ନାଗରିକମାନଙ୍କର କ'ଣ ସବୁ କରିବା ଦରକାର ଓ କ'ଣ ସବୁ ନ କରିବା ଦରକାର, ତାହା ସୂଚନା ଦେଇଛନ୍ତି। ଅଚିହ୍ନା ଲୋକମାନଙ୍କଠାରୁ ଦୂରରେ ରହିବା ସହିତ ନିଜର ଆର୍ଥିକ ଓ ଅସ୍ଥାବର ସମ୍ପତ୍ତି ସମ୍ପର୍କରେ ସୂଚନା ନ ଦେବାକୁ ପରାମର୍ଶ ଦେଇଛନ୍ତି। ଏହିପରି ଅନେକ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ଟାଉନ ଥାନା ଇନ୍ସପେକ୍ଟର ଜ୍ୟୋତିରଞ୍ଜନ ସାମନ୍ତରାୟ ପ୍ରମୁଖ ଥିବାବେଳେ ଜିଲ୍ଲା ବରିଷ୍ଠ ନାଗରିକ ସଂଘର କର୍ମକର୍ତ୍ତା ଓ ବହୁ ବରିଷ୍ଠ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ନିଜର ତଥା ବରିଷ୍ଠ ନାଗରିକମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।